ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ପବିତ୍ର ମାଘ ସପ୍ତମୀ ଅବସରରେ ଆଜି କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ, 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଚମ୍ପୁଆ ପ୍ରାଣୀ ଚିକିତ୍ସାଳୟର ବରିଷ୍ଠ କିରାଣୀ ମହେନ୍ଦ୍ର ସେଠୀ। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ଜଗତସିଂହପୁର ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଭାଇରାଲ ହେଉଛି ଏଭଳି ଏକ ନୋଟିସ୍। ଉମରକୋଟ ପେଣ୍ଡ୍ରାଣୀ କଲେଜ ଅଧ୍ୟକ୍ଷାଙ୍କ ସ୍ୱାକ୍ଷର ଥାଇ ଏକ ନୋଟିସ୍ ଭାଇରାଲ ହେଉଛି। ଫେବୃଆରୀ 14 ତାରିଖ ପୂର୍ବରୁ ସମସ୍ତ ଛାତ୍ରୀ ନିଜ ବୟଫ୍ରେଣ୍ଡ ବାଛିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରିଲିଜ୍ ହେଉ ହେଉ ପଠାନ ଫିଲ୍ମର କମାଲ, 2 ଦିନରେ ଆୟ କଲା 235 କୋଟି। ମାଘ ମାସରେ ଶୀତ ଗାୟବ, ବଢ଼ୁଛି ଦିନ ତାପମାତ୍ରା, ଅନୁଭୂତ ହେଉଛି ଗ୍ରୀଷ୍ମର ତାତି। ଦାବି ପୂରଣ ନହେଲେ ଆସନ୍ତା 1 ତାରିଖରୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଅମ୍ସା ବୈଠକରେ ସ୍ଥିର କରାଯାଇଛି। ଗତ 25 ତାରିଖ ଦିନରେ ଅମ୍ସା ସମ୍ବଲପୁର ଶାଖାର ଏକ ବୈଠକ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେବା ସହ ଜୀବନ ଜୀଇଁବାର କଳା ଶିଖାଇଛନ୍ତି। ଆବାସ ଯୋଜନା ତାଲିକା ପ୍ରକାଶ ପାଇଛି, କିନ୍ତୁ ସେଥିରେ ଅନେକାଂଶରେ ତ୍ରୁଟି ରହିଛି। ଏହା ସହ ତାଲିକା ପ୍ରସ୍ତୁତିରେ ଅନେକ ପଞ୍ଚାୟତରେ ସରକାରୀ ବାବୁମାନଙ୍କ ମନମାନି ହୋଇଥିବା ଜିଲ୍ଲା ସରପଞ୍ଚ ସଂଘ ଅଭିଯୋଗ କରିଛି, ଯାହାକୁ ନେଇ ଜିଲ୍ଲାର 13ଟି ବ୍ଲକର 317ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭାକୁ ନିର୍ବାଚିତ ଜନପ୍ରତିନିଧିମାନେ ବର୍ଜନ କରିଛନ୍ତି। ଚଳିତ ଅଣ୍ଡର 19 ମହିଳା ଟି-20 ବିଶ୍ୱକପରେ ଭାରତ ଗୌରବ ଅର୍ଜନ କରିଛି। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଟିମ୍। ଇଣ୍ଟରନ୍ୟାସନାଲ କ୍ରିକେଟ ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ମହିଳା ୟୁ-19 ବିଶ୍ୱକପ୍ ଆୟୋଜନ ହେଉଛି। ଆସନ୍ତା 29 ତାରିଖରେ ଭାରତ ଫାଇନାଲ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବ। ହକି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କଲା ଟିମ୍ ଜର୍ମାନୀ। 4.3 ଗୋଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ ପରାଜୟ କରି ଫାଇନାଲରେ ପହଞ୍ଚିଛି ଜର୍ମାନୀ। ଶେଷ ମୁହୂର୍ତ୍ତରେ ଗୋଲ ଦେଇ ଫାଇନାଲରେ ପହଞ୍ଚିଛି ଜର୍ମାନୀ। ଭାରତ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଶୁକ୍ରବାର ନ୍ୟୁଜିଲାଣ୍ଡ ଜିତିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ 21 ରନ୍ରେ ବିଜୟ ହାସଲ କରିଛି।